ନଭେମ୍ବର ମାସଠାରୁ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଚୁଲି ମୁଣ୍ଡରୁ ଆରମ୍ଭ କରି ବୁଲାବୁଲି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆମେ ଯଦି ନଜର ପକାଇବା ପ୍ରଥମେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ, ତେବେ ଆପଣ ନଭେମ୍ବର ମାସ ପହିଲାଠୁ ଆରମ୍ଭ କରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଅଧିକ ବ୍ୟୟ କରିବା ପାଇଁ ପଡ଼ିବ। ଏଲ୍ପିଜି ବିକ୍ରିରେ କ୍ଷତି ଯୋଗୁଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ ଆଗକୁ ବଢ଼ିବାକୁ ଯାଉଛି, ଯାହା ଆପଣଙ୍କୁ ନଭେମ୍ବର ମାସଠାରୁ ହିଁ ଦେୟ କରିବା ପାଇଁ ପଡ଼ିବ। ସେହିପରି ଯଦି ନଜର ପକାଇବା ବ୍ୟାଙ୍କ କାରବାର ଉପରେ, ତେବେ ଟଙ୍କା ଉଠାଣ ଠାରୁ ଆରମ୍ଭ କରି ଟଙ୍କା ଜମା ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କୁ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ମାସ ତିନିଥର ଟଙ୍କା ଜମା କରିସାରିବା ପରେ ଆପଣ ଯେତେବେଳେ ଚତୁର୍ଥ ଥର ପୁଣି ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯିବେ, ସେତେବେଳେ ଆପଣଙ୍କୁ 40 ଟଙ୍କା ଅଧିକ ଦେୟ ଦେବା ପାଇଁ ପଡ଼ିବ। ସେହିପରି ଲୋନ୍ ଖାତା ପାଇଁ ଆପଣଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଜନଧନ ଯୋଜନାରେ ଆକାଉଣ୍ଟ କରିଛନ୍ତି, ସେମାନଙ୍କ ପାଇଁ ଏହି ସେବା ମାଗଣାରେ ମିଳିବ। ଯଦି ଭାରତୀୟ ରେଳବାଇ ଉପରେ ନଜର ପକାଇବା, ତେବେ ଆସନ୍ତାକାଲିଠାରୁ ଅର୍ଥାତ୍ ନଭେମ୍ବର 1ରୁ ଭାରତୀୟ ରେଳବାଇରେ ପ୍ରତ୍ୟେକ ରେଳ ପାଇଁ ସମୟ ସୀମା, ଯେଉଁ ସମୟରେ ରେଳ ଯିବା ଆସିବା କରୁଛି, ସେ ସମୟ ସୀମାକୁ ପରିବର୍ତ୍ତନ କରାଯାଇଛି। ଏବଂ ଯଦି ଦେଖିବା, 13,000 ଯାତ୍ରୀବାହୀ ଟ୍ରେନ୍ ଏବଂ 7,000 ମାଲବାହୀ ଟ୍ରେନ୍ର ସମୟକୁ କାଲିଠାରୁ ପରିବର୍ତ୍ତନ କରାଯିବ। ଯାହାକି ଅକ୍ଟୋବର 1ରୁ ଲାଗୁ ହେବାର ଥିଲା, ତାହା ଏବେ ନଭେମ୍ବର 1ରୁ ଲାଗୁ ହେବ। ଏବଂ ଏହାପରେ ଯଦି ନଜର ପକାଇବା, ଆମେ ଯଦି ହ୍ୱାଟ୍ସଆପ୍ କଥା କହିବା, ତାହେଲେ କେତେକ ଆଣ୍ଡ୍ରଏଡ଼୍ ଫୋନ୍ ଏବଂ କେତେକ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ। ଯେମିତିକି Android 4.0.3 Ice Cream Sandwich, iOS 9, KaiOS 2.5.0ରେ WhatsApp କାର୍ଯ୍ୟ କରିବା ବନ୍ଦ କରିବ। ସେମିତି ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଯାହାକି ଭାରତରୁ ବିଦେଶକୁ ଏବଂ ବିଦେଶରୁ ଭାରତକୁ ଯେଉଁ ବ୍ୟବସାୟିକ ବିମାନମାନ ସବୁ ଚଳାଚଳ ହେଉଛି, ତାକୁ ଏ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ବିମାନ ଚଳାଚଳକୁ ହିଁ ପରମିଟ୍ ଦିଆହେଇଛି ଏବଂ ଏହାକୁ ଛାଡ଼ିଦେଲେ ଅନ୍ୟ ସବୁ ବିମାନକୁ ବର୍ତ୍ତମାନ ସମୟରେ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କୋଭିଡ କାରଣରୁ ଆମେ ଦେଖିଛୁ ବହୁତ ଦିନଠୁ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଏବଂ ନୂଆଦିଲ୍ଲୀରେ ଯଦି ଆମେ ଦେଖିବା, ତାହେଲେ ନଭେମ୍ବର 1 ତାରିଖ ଠାରୁ ନୂଆଦିଲ୍ଲୀରେ ସମସ୍ତ ବେସରକାରୀ ଏବଂ ସରକାରୀ ସ୍କୁଲକୁ ପୁଣି ଥରେ ଖୋଲିବା ପାଇଁ ଯୋଜନା କରାଯାଉଛି। ଏବଂ ଏଥିରେ ଚେଷ୍ଟା କରାଯିବ ଯେ କେମିତି 50% ପିଲାଙ୍କର ଉପସ୍ଥାନ ରହିବ ଏବଂ ସ୍କୁଲରେ ଯେଉଁ ଶିକ୍ଷକମାନେ ରହିବେ, ସେମାନଙ୍କୁ ଦୁଇଟି ଡୋଜ୍ ଟୀକାକରଣ ନେଇଥିବା ନିହାତି ଆବଶ୍ୟକ। ଇଏ ତ ଥିଲା ଦେଶର କ'ଣ କ'ଣ ପରିବର୍ତ୍ତନ ହେବ। ଯଦି ବର୍ତ୍ତମାନ ନଜର ପକାଇବା ରାଜ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି, ତେବେ ମୋ ସହଯୋଗୀ ଅଛନ୍ତି ସତ୍ୟବ୍ରତ ପାତ୍ର। ସିଏ ଆପଣଙ୍କୁ ରାଜ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ ସେ ବିଷୟରେ ଆପଣଙ୍କୁ ସବିଶେଷ ବିବରଣୀ ଦେବେ।
ଧନ୍ୟବାଦ ଚନ୍ଦନ। ରାଜ୍ୟରେ ନଭେମ୍ବର ମାସରୁ କିଛି ନୂତନ ନିୟମ ଆସିବାକୁ ଯାଉଛି। ରାଜ୍ୟରେ ନଭେମ୍ବର ମାସରୁ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଆଦି ସାମାଜିକ କାର୍ଯ୍ୟକ୍ରମରେ ଅତି ବେଶୀରେ 250 ଲୋକ ଯୋଗ ଦେଇପାରିବେ। ଦ୍ୱିତୀୟରେ, ନଭେମ୍ବର ମାସଠୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଆସନ୍ତା ମାସରୁ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏସ୍ଓପି ପାଳନ କରାଯାଇ ଶ୍ରୀପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ତୃତୀୟରେ, ନଭେମ୍ବର ମାସଠୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। 2022 ଜାନୁଆରୀ ସୁଦ୍ଧା ଯାହାକୁ 18 ବର୍ଷ ପୂରିଥିବ, ସେମାନେ ଏହି ସଂଶୋଧନର ବା ଏହି ପ୍ରକ୍ରିୟାରେ ଯୋଗ ଦେଇପାରିବେ। ବର୍ତ୍ତମାନ କରୋନା କାରଣରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ଥିଲା। ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟକୁ ଆସିପାରୁନଥିଲେ। ତେଣୁ ବର୍ତ୍ତମାନ ଗୋଟେ ଖୁସିର ଖବର ହେଉଛି, ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1ରୁ ଖୋଲାଯିବ। ବିଭିନ୍ନ ସାମଗ୍ରୀର ଦରବୃଦ୍ଧି ନେଇ ରାଜ୍ୟରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ନଭେମ୍ବର 1ରୁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯିବ ଏବଂ ନଭେମ୍ବର 5ରୁ 7 ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ସବୁ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରିବ। ଏବଂ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ କ୍ଲାସ୍ ଚାଲିପାରୁନାହିଁ। ତେଣୁ ନଭେମ୍ବର 1ରୁ ୟୁଜି ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏଥିସହ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପାଠପଢ଼ା ନଭେମ୍ବର 15ରୁ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ତେବେ କୋଭିଡ ଗାଇଡଲାଇନ୍ ନିୟମ ପାଳନ କରିବା ସହ ଏହାକୁ ଆରମ୍ଭ କରାଯିବ ବୋଲି କୁହାଯାଉଛି।